ବିସିସିଆଇ ପୁରସ୍କାର 2023-24 ପାଇଁ ବିଜେତାଙ୍କ ନାମ ଚୂଡ଼ାନ୍ତ ହୋଇଛି। ଏଥର ମୋଟ 26 ଖେଳାଳିଙ୍କୁ ସମ୍ମାନିତ କରାଯିବ। ପୂର୍ବତନ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକରଙ୍କୁ କର୍ଣ୍ଣେଲ ସି.କେ ନାଇଡୁ ଆଜୀବନ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରାଯିବ। ଏହି ତାଲିକାରେ ଶଶାଙ୍କ ସିଂ ଏବଂ ଅଗ୍ନି ଚୋପ୍ରାଙ୍କ ପରି ଉଦୀୟମାନ ନାଁ ସାମିଲ ରହିଛି। ଶଶାଙ୍କ ସିଂ ଆଇପିଏଲ୍ରେ ନିଜର ପରିଚୟ ସୃଷ୍ଟି କରିଥିଲେ। ବିସିସିଆଇର ସ୍ୱତନ୍ତ୍ର ପୁରସ୍କାର ପାଇଁ ରବିଚନ୍ଦ୍ରନ ଅଶ୍ୱିନୀ ମନୋନୀତ ହୋଇଛନ୍ତି। ଫେବୃଆରୀ 1ରେ ମୁମ୍ବାଇରେ ବିସିସିଆଇ ଏହି ସମାରୋହ ଆୟୋଜନ କରିବ, ଯେଉଁଥିରେ ଏହି ସମସ୍ତ ନାମ ସମ୍ମାନିତ ହେବ। ସର୍ବୋତ୍ତମ କ୍ରିକେଟ ଆସୋସିଏସନ ଭାବରେ ମୁମ୍ବାଇ କ୍ରିକେଟ ଆସୋସିଏସନ ଚୟନ କରାଯାଇଛି। ଏହା ବ୍ୟତୀତ ଭାରତୀୟ ମହିଳା କ୍ରିକେଟର ସ୍ମୃତି ମନ୍ଦାନା ଏବଂ ଦୀପ୍ତି ଶର୍ମାଙ୍କୁ ସମ୍ମାନିତ କରାଯିବ। ବିସିସିଆଇ ପୁରସ୍କାର 2023-24 ପାଇଁ ବିଜେତାଙ୍କ ନାମ ଚୂଡ଼ାନ୍ତ ହୋଇଛି। ଏଥର ମୋଟ 26 ଖେଳାଳିଙ୍କୁ ସମ୍ମାନିତ କରାଯିବ। ପୂର୍ବତନ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକରଙ୍କୁ କର୍ଣ୍ଣେଲ ସି.କେ ନାଇଡୁ ଆଜୀବନ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରାଯିବ। ଏ ତାଲିକାରେ ଶଶାଙ୍କ ସିଂ ଏବଂ ଅଗ୍ନି ଚୋପ୍ରାଙ୍କ ପରି ଉଦୀୟମାନଙ୍କ ନାଁ ସାମିଲ। ଶଶାଙ୍କ ସିଂ ଆଇପିଏଲ୍ରେ ନିଜର ପରିଚୟ ସୃଷ୍ଟି କରିଥିଲେ। ବିସିସିଆଇର ସ୍ୱତନ୍ତ୍ର ପୁରସ୍କାର ପାଇଁ ରବିଚନ୍ଦ୍ରନ ଅଶ୍ୱିନୀ ମନୋନୀତ ହୋଇଛନ୍ତି। ଫେବୃଆରୀ 1ରେ ମୁମ୍ବାଇରେ ବିସିସିଆଇ ଏହି ସମାରୋହ ଆୟୋଜନ କରିବ, ଯେଉଁଥିରେ ଏହି ସମସ୍ତ ନାମ ସମ୍ମାନିତ ହେବ। ସର୍ବୋତ୍ତମ କ୍ରିକେଟ ଆସୋସିଏସନ ଭାବରେ ମୁମ୍ବାଇ କ୍ରିକେଟ ଆସୋସିଏସନ ଚୟନ କରାଯାଇଛି। ଏହା ବ୍ୟତୀତ ଭାରତୀୟ ମହିଳା କ୍ରିକେଟର ସ୍ମୃତି ମନ୍ଦାନା ଏବଂ ଦୀପ୍ତି ଶର୍ମାଙ୍କୁ ସମ୍ମାନିତ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।